ସାଙ୍ଗମାନେ, ସନ୍ଧ୍ୟା ହେଲେ ମୋ ଗେଲିମାକୁ ଧରି ଆମେ ବୁଲିବାକୁ ଗଲେ, କାହିଁକି ନା ମୋ ଗେଲିମାକୁ ସବୁବେଳେ ଟିକେ ବୁଲାଯାଏ ତା ମନ ଫୁର୍ତ୍ତି ରହିବା ପାଇଁ। ହଁ ସାଙ୍ଗମାନେ, ଛୋଟ ପିଲାକୁ ସେମିତି ରଖିବା ଉଚିତ। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରିକି ଆରମ୍ଭ କରୁଛି ମୋର ମିନି ବ୍ଲଗକୁ। ସନ୍ଧ୍ୟାବେଳେ ଆମେ ଗେଲିମାକୁ ଧରିକି ଚାଲିଲେ ବାଲେଶ୍ୱର ପଦ୍ମାବତୀ ପାର୍କ। ସେଠାରେ ବହୁତ ଦୋଳି ଅଛି, ତାକୁ ଝୁଲେଇକି ତାକୁ ଖୁସି କରିବା ଲାଗି ଗଲେ। ପ୍ରଥମେ ତାକୁ ନେଇକି ପହଞ୍ଚେଇ ଦେଲେ ବୋଟିଂ ଜାଗାରେ, ତାକୁ ବସେଇ ଦେଲେ। ଟିକେ ସେ ଡରିଲାନି ସାଙ୍ଗମାନେ, ବୋଟିଂ କରିବା ପାଇଁ ଲାଗିଲା ଆଉ ବହୁତ ହିଁ ଖୁସି ହଉଥିଲା। ସତରେ ସାଙ୍ଗମାନେ, ଛୋଟ ପିଲାକୁ ସବୁବେଳେ ଖୁସି କରିବା ଦରକାର, କାହିଁକି ନା ତାଙ୍କ ମନ ଯେତେ ଖୁସି ରହିବ, ସେ ତାଙ୍କର ମାଇଣ୍ଡ ସେତେ ଫ୍ରି ରହିବ। ତ ତାକୁ ଆମେ ନେଇଗଲେ, ନେଇକି ଛାଡ଼ିଦେଲେ, କିନ୍ତୁ ସବୁବେଳେ ଆମେ ତା ପାଖାପାଖି ରହିଲେ, କାହିଁକି ନା ସେ ବହୁତ ଛୋଟ ପିଲାଟା ନା। ଆଉ ସେ ପାଣି ଦେଖିଲା, ଆମେ ଭାବିଲେ ପାଣି ଦେଖିକି ସେ ଡରିଯିବ। ନାଇଁ ସାଙ୍ଗମାନେ, ସେ କିନ୍ତୁ ପାଣି ଦେଖିକି ଡରିଲାନି, କାହିଁକି ନା ତାକୁ ସେତିକି ଖୁସି ମନରେ ତାକୁ ରଖା ହେଇଛି। ବହୁତ ସୁନ୍ଦର ଭାବରେ ଖେଳିଲା, ବୁଲି ବୁଲି ଖେଳିଲା। ଆମେ ସମସ୍ତେ ଖୁସି ଖୁସି ମନଉଥିଲେ। ଆଉ ଦେଖନ୍ତୁ ମୋ ନାତୁଣୀ, ଇଏ ହଉଛି ମୋ ଗେହ୍ଲି ନାତୁଣୀ। ଆଉ ଟିକେ ପାଣି ଯେତେବେଳେ ଦେଖି ଦଉଛି ନା, ହାତ ଟିକେ ବଢେଇ ଦଉଛି, ହାତ ଟିକେ ବଢେଇ ଦଉଛି। ଆଉ ସିଏ ଭାବୁଛି ଏଇଟା ନୂଆ ଜିନିଷ କଣ, ତେଣୁ ସେ ପ୍ରଥମେ ବସିଛି ନା, ବହୁତ ଖୁସି। ହଁ ସାଙ୍ଗମାନେ, ଆପଣମାନେ ବି ସେମିତି ପିଲାମାନଙ୍କୁ ବୁଲେଇବାକୁ ନେଉଛନ୍ତି ନା ନାଇଁ, କମେଣ୍ଟ ଜଣେଇବେ। ଆଉ ତ ସାଙ୍ଗମାନେ, କୋଉଠୁ ମୋ ଭିଡିଓ ଦେଖୁଛନ୍ତି ମତେ ଟିକେ କମେଣ୍ଟ କରିବେ, କାହିଁକି ନା ମୁଁ ଛୋଟିଆ ଧନ୍ୟବାଦ ଟିକେ ଦେବି। ତ ସାଙ୍ଗମାନେ, ଆଉ ଆପଣମାନେ ମୋ ଭିଡିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ଆଉ ଯଦି ଫେସବୁକ୍ ଦେଖୁଥିବେ, ଫଲୋ କରିଦେବେ। ହଁ ସାଙ୍ଗମାନେ, ତ ଦେଖନ୍ତୁ, ସେ ବୋଟିଂରେ ଜମା ଆସୁନାହିଁ। ଆମେ ତାକୁ ଯେତେ ଆଣିବା ପାଇଁ ଚାହୁଁଛେ, ସେ ଜମା ଆସୁନି। ସେଠି ବୋଟିଂ କରିବାରେ ଲାଗିଛି। ତ ଅନ୍ୟ ଛୁଆମାନେ ଦେଖୁଛନ୍ତି, ଦେଖିକି କହୁଛନ୍ତି, "ଆରେ, ଛୋଟ ପିଲା, ଛୋଟ ପିଲାଟା, ସେ ଡରୁନାହିଁ ଜମା।" ସତରେ ସାଙ୍ଗମାନେ, ସେ ଜମା ପାଣିକି ଡରୁନାହିଁ। ସେ ଆହୁରି ପାଣି ଧରିବା ପାଇଁ ହିଁ ବାହାରୁଛି। କିନ୍ତୁ ଆମେ ତା ପାଖାପାଖି ସବୁ ରହିଥିଲେ। ତାପରେ ତାକୁ ନେଇ ଆସିଲେ ମାଛ ଦେଖିବା ପାଇଁ। ସେ ଯାହା ଖୁସି, ତା ଖୁସି କରିବା ଲାଗି ତାକୁ ଆମେ ସମସ୍ତେ ହିଁ ଚେଷ୍ଟା କରୁଛୁ। ଦେଖନ୍ତୁ, ମାଛ ଜାଗାରେ ଆଣିକି ତାକୁ ଖାଦ୍ୟ ଦେଲେ। ସେ ଖାଦ୍ୟ ଦେଲା ମାଛକୁ, ଆଉ ଦେଖି ବହୁତ ଖୁସି ହେଲା। ହଁ ସାଙ୍ଗମାନେ, ତାପରେ ପାର୍କ ଆଡେ ଟିକେ ତାକୁ ନେଇଗଲେ। ପାର୍କ ଆଡେ ତାକୁ ବୁଲେଇ ଦେଲେ, କେଠି ହରିଣ, କେଠି ଇଏ ସବୁ ଦେଖିଦେଲା। ତାପରେ ଚାଲିଲେ ଆମେ ଦୋଳି ଆଡକୁ। ଦୋଳିରେ ତାକୁ ତ ଝୁଲେଇବା ପାଇଁ ନେଇଛେ ନା, ତେଣୁ ଦୋଳି ଆଡକୁ ପଳେଇଗଲେ। ଯାଇକି ପ୍ରଥମେ ତାକୁ ଗୋଟେ ଛୋଟ ଦୋଳିରେ ବସେଇକି ତାକୁ ବୁଲେଇ ଦେଲେ। ହଁ, ବହୁତ ଖୁସି ହେଲା ସିଏ, ଏତେ ଖୁସି ହେଲା, ଆମକୁ ତ ବହୁତ ଖୁସି ଲାଗିଲା ତା ଖୁସି ଦେଖିକି। ତାପରେ ଆମେ ବସିଗଲେ ନୌକା ଦୋଳିରେ। ମୁଁ ଭାବିଲି।